ଧରିତ୍ରୀ ଆଉ ଓଡ଼ିଶା ପୋଷ୍ଟର ବହୁତ ବଢ଼ିଆ ଯେଉଁ ଇନିସିଏଟିଭ୍, ସେଥିରେ ଆଜିକାଲିର ଯେଉଁ ଯୁବକମାନଙ୍କୁ ଯେଉଁ ଗ୍ରାଣ୍ଟସ୍ ମିଳୁଛି, ରିସୋର୍ସ ମ୍ୟାପିଂର ଗୋଟେ ଚାନ୍ସ ମିଳୁଛି, ଲୋକାଲ୍ ଗ୍ରାସରୁଟ୍ ଯେଉଁ ଲିଡ୍ସ ମାନେ ସେମାନେ ନିଜ ନିଜ ଭିତରେ କେମିତି କନେକ୍ଟ ହେବେ, ସେ ଚାନ୍ସେସ୍ ମିଳୁଛି।
ଅତି ସୁନ୍ଦର ଭାବେ କହିଛନ୍ତି ଶ୍ରୀ ବିଶ୍ୱାଳ। ପ୍ରଥମାଷ୍ଟମୀ ପାଇଁ ମଧ୍ୟ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି। ଘରେ ଆଜି କୋଉମାନେ ବଡ଼ ପିଠା ଖାଇଛନ୍ତି? ମୁଁ ବି ବଡ଼। ଆପଣ କାଲି ପୂଜା ହେଇକି ଆସିଛନ୍ତି ନା ଗଲେ ସନ୍ଧ୍ୟାବେଳେ ଯଦି ପହଞ୍ଚିଲେ ପୂଜା ହେବେ ପରେ?
ଆଉ ତା ସହିତ ଯେଉଁ ଗ୍ରାସରୁଟ୍ର ଲୋକମାନଙ୍କୁ ଆମେ ଜାଣିନୁ, ଯେଉଁମାନେ କ୍ଲାଇମେଟ୍ ପାଇଁ କାମ କରୁଛନ୍ତି ରୁରାଲ୍ ଏରିଆରୁ ବି, ସେମାନେ କେମିତି ତାଙ୍କ ସହିତ କନେକ୍ଟ ହେବେ।
ତାହେଲେ ଆମେ ସମସ୍ତେ ସନ୍ଧ୍ୟାବେଳେ ପୂଜା ହବା। ପ୍ରଥମାଷ୍ଟମୀ ପାଇଁ ପୁଣି ଶୁଭେଚ୍ଛା। ଆଉ ଗୋଟେ କଥା କହିଲେ ଯେ ନିଆଁ ଘର ପୋଡ଼ି ପୂର୍ବରୁ ଆମେ ସେଭ୍ ହବା ନା ଘର ପୋଡ଼ିଗଲା ପରେ ଆମେ ନିଆଁ ଧରେଇବାକୁ କିମ୍ବା ପାଉଁଶ କିଛି ଜିନିଷ ଗୋଟେଇବା ଚେଷ୍ଟା କରିବା, ସେଇ ମେସେଜ ପାଇଁ ମଧ୍ୟ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଉ ବହୁତ ଖୁସି ଲାଗୁଛି। ଆରଥରକ ଆମେ କ୍ଲାଇମେଟ୍ ଗ୍ରାଣ୍ଟ ଆୱାର୍ଡି ଥିଲୁ, ଆଉ ଏଥରକ ଆମେ ପାର୍ଟନର ବି ଅଛୁ ଇନିସିଏଟିଭ୍ର। ଆଉ ଏଇଟା ଗୋଟେ ମୋଟିଭେସନ୍ ମିଳେ ଯେ ଗୋଟେ ତମେ ଆମେ ଯେତେବେଳେ ଗ୍ରାସରୁଟ୍ରେ କାମ କରୁଛେ, କେତେ ଆଗକୁ ଆଗକୁ ଯାଇପାରିବା।
ବର୍ତ୍ତମାନ ଆମର ସମସ୍ତ ଅତିଥି ଏବଂ ୱିନର ମାନେ କହିସାରିଛନ୍ତି। ଏ ବର୍ଷର ଯୋଉମାନେ ଆପ୍ଲିକାଣ୍ଟସ୍ ଅଛନ୍ତି, ବର୍ତ୍ତମାନ ଆମେ ସମସ୍ତଙ୍କୁ ଆପଣଙ୍କୁ ଜଣକ ପରେ ଜଣେ ଅନୁରୋଧ କରିବୁ ମଞ୍ଚକୁ ଆସିବେ ଏବଂ ନିଜର କ'ଣ କ'ଣ କାର୍ଯ୍ୟ ଆପଣ କରୁଛନ୍ତି ସେ ବିଷୟରେ କହିବେ, କୋଉ ଜାଗାରୁ ଆପଣ ଆସିଛନ୍ତି, କେତେ ବର୍ଷ ହେଲାଣି କାମ କରୁଛନ୍ତି ଏବଂ ଅନୁରୋଧ କରିବୁ ସମସ୍ତେ ଦୟାକରି ଟିକେ ସଂକ୍ଷିପ୍ତ।
ତ ନିହାତି ଭାବରେ ଏଇଟା ଗୋଟେ ବହୁତ ବଢ଼ିଆ ପଦକ୍ଷେପ। ଆମେ କିଛି କିଛି ଲୁଚି ରହୁଯାଇଥିବା ଲିଡ଼୍ମାନଙ୍କୁ ବାହାର କରିପାରିବା, ସେମାନଙ୍କୁ ଆମେ ଟିକେ ମୋଟିଭେଟ୍ କରିବା ଆଗକୁ ଆଗକୁ କେମିତି କ'ଣ କରିବେ। ତ ନିହାତି ଭାବରେ ବହୁତ ବଢ଼ିଆ ପଦକ୍ଷେପ ଏ ଯେଉଁ ୟୁଥ୍ କନକ୍ଲେଭ୍ ହେଉଛି।